Hello friends, welcome back to my YouTube channel. ତ ଆଜି ଆମେ କ'ଣ ଜାଣିବା ନା, ଯେଉଁମାନେ କି ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିଛନ୍ତି, ସେମାନେ ଡିଷ୍ଟିଂସନ୍ ଜାଗାରେ ନୋ କରିଦେଇଛନ୍ତି। ସେମାନେ ଡିଷ୍ଟିଂସନ୍ ପାଇଛନ୍ତି, କିନ୍ତୁ ଡିଷ୍ଟିଂସନ୍ ଜାଗାରେ କ'ଣ କରିଛନ୍ତି ନା ନୋ କରିଦେଇଛନ୍ତି। ତାଙ୍କର ଡିଷ୍ଟିଂସନ୍ ଥାଇ ମଧ୍ୟ ସେ ଡିଷ୍ଟିଂସନ୍ ନୋ କରିଦେଇଛନ୍ତି। ସେମାନେ କ'ଣ କରିବେ? ତ ଯେଉଁମାନେ ଡିଷ୍ଟିଂସନ୍ ଅପସନ୍ରେ ନୋ କରିଦେଇଛନ୍ତି, ମାତ୍ର ସେମାନେ ଡିଷ୍ଟିଂସନ୍ ପାଇଛନ୍ତି, ସେମାନେ କ'ଣ କରିବେ ମୁଁ ଏବେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ସବୁ ନୋ କରିଦେଇଛ, ସେମାନେ କ'ଣ କରିବ? ଫାର୍ଷ୍ଟ କଥା, ତଳେ ଯେଉଁ ନମ୍ବର ଅଛି, ସାମ୍ସକୁ କଣ୍ଟାକ୍ଟ କର। ସାମ୍ସକୁ କଣ୍ଟାକ୍ଟ କର ଏବଂ ସାମ୍ସ ସହିତ କଥା ହେଇସାରିଲା ପରେ ତୁମେ ଜାଣିପାରିବ କ'ଣ କରିବ, ତୁମକୁ କ'ଣ କରିବାକୁ ପଡ଼ିବ, ତୁମେ ସେଇଥିରୁ ହିଁ ଜାଣିପାରିବ। ଯେତେ କ'ଣ ପିଲା କଣ୍ଟାକ୍ଟ କରୁଛନ୍ତି, ସମସ୍ତେ କହୁଛନ୍ତି କି କ'ଣ କରିହେବ, କ'ଣ କରିହେବ ନାହିଁ, କ'ଣ କରିହେବ ନାହିଁ, ସେମାନେ ହିଁ କହିବେ। ତ ଦେଖ, ଏଇଠି ଯେଉଁ ନମ୍ବରଟି ଅଛି 1553335, 155335, ଏଇ ନମ୍ବରକୁ କଣ୍ଟାକ୍ଟ କର ଏବଂ ସେଇଥିରୁ ହିଁ ତୁମେ ଜାଣିପାରିବ କି କ'ଣ ତୁମେ କରିପାରିବ। ତୁମେ ଯେଉଁ ନୋ କରିଛ ସେଇଟା କେମିତି ୟେସ୍ ହେବ, ସେ ବିଷୟରେ ସେ କହିବେ। ତ ମୁଁ ଯେତିକି ଜାଣିଛି କି ଯେଉଁମାନେ ନୋ କରିଦେଇଛ, ତ ସେମାନେ ମନେ ରଖିଥାଅ, ଯେତେବେଳେ ତୁମେ ଲଗ୍ଇନ୍ କରିଥିଲ, ସେଇଠି ତୁମର ଯେଉଁ ଥିଲା, ଯେଉଁଠି ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିଥିଲ, ତା ଉପରେ ଗୋଟେ ହେଲ୍ପ ଡେସ୍କ ଥିଲା, ତା ଉପରେ ଗୋଟେ ହେଲ୍ପ ଡେସ୍କ ଥିଲା। ତ ତୁମେ ସେଇ ହେଲ୍ପ ଡେସ୍କକୁ ଯାଇକି ସେଥିରେ ଯାହା ବି ତୁମର ଅସୁବିଧା ହେଇଛି, ତୁମେ ସେଥିରେ ଜଣାଇ ପାରିବ। ତ ଯଦି ବି ପାଖାପାଖି 70-80% ପିଲାଙ୍କର ପ୍ରୋବ୍ଲେମ୍ ଗଲା ସାମ୍ସକୁ, ଯଦି 78%ର ପିଲାଙ୍କର ପ୍ରୋବ୍ଲେମ୍ ଗଲା, ତେବେ ସେମାନେ ଏଡ଼ିଟ୍ ଅପସନ୍କୁ ଅନ୍ କରିବେ। ଯଦି ଏତିକି ପରସେଣ୍ଟ ପିଲାଙ୍କର କମ୍ପ୍ଲେନ୍ ଯଦି ଯିବ, ତେବେ ସେମାନେ ଅନ୍ କରିବେ। ନହେଲେ ତ ଯେମିତି କୁହାଯାଉଛି କି ଆମର ଫାର୍ଷ୍ଟ ସିଲେକ୍ସନ୍ ବାହାରି ସାରିଲା ପରେ, ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଯାଇକି ସେମାନେ ଅନ୍ କରିପାରନ୍ତି। ତ ତା ପୂର୍ବରୁ ଯଦି ଯେଉଁ ପିଲାମାନେ ସବୁ ପ୍ରୋବ୍ଲେମ୍ ହେଇଛି, ସେମାନେ ଡିଷ୍ଟିଂସନ୍ ପାଇକି ମଧ୍ୟ ନୋ କରିଦେଇଛନ୍ତି, ତ ସାମ୍ସ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସେ ଯେମିତି ଯାହା କହୁଛନ୍ତି କି କେମିତି କ'ଣ କରିବା ପାଇଁ, ଯେମିତିକି କୁହାଯାଉଛି ହେଲ୍ପ ଡେସ୍କରେ ଯାହାର ବି ପ୍ରୋବ୍ଲେମ୍ ହେଇଛି ସେମାନେ ସେଥିରେ ଜଣାନ୍ତୁ। ତ ଯାହା ବି ସାମ୍ସ କହୁଛି, ତ ତୁମେ ସେଇ ଅନୁସାରେ ତା ଅନୁସାରେ କାମ କର। ତ ନିହାତି ଭାବରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି ସେଇଟା ସଲ୍ଭ ହେଇଯିବ। କାହିଁକିନା ଆମର ଯେହେତୁ ଆମର କ'ଣ ବାହାରିବ ନା ରେଜଲ୍ଟ 25 ତାରିଖରେ ବାହାରିବାର ଥିଲା, କିନ୍ତୁ ଏବେ ଘୁଞ୍ଚିକି କେବେ ହେଇଯାଇଛି ନା ସେପ୍ଟେମ୍ବର 5 ଯାଇକି ବାହାରିବ। କାହିଁକି ଏମିତି ହେଲା ନା ଯେହେତୁ କିଛି କଲେଜର ବାହାରିନି ଏପର୍ଯ୍ୟନ୍ତ ରେଜଲ୍ଟ, ସେମିଷ୍ଟାର ଟୋଟାଲ୍ ସେମିଷ୍ଟାରର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ସେଥିପାଇଁ ତାଙ୍କୁ ଡେଟ୍ ଘୁଞ୍ଚେଇବାକୁ ପଡ଼ିଲା। ସବୁ କଲେଜର ସିନା ରେଜଲ୍ଟ ବାହାରି ସାରିଲା ପରେ ଯାଇକି ମେରିଟ୍ ଲିଷ୍ଟ ବାହାରିବ। ତ ଛାଡ଼, ଯାହା ବାହାରିବା କଥା ବାହାରିବ, ଯେଉଁଦିନ ବାହାରିବା କଥା ବାହାରିବ। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସେ ଯେମିତି ଯାହା କହୁଛନ୍ତି ସେଇଭଳିଆ କରନ୍ତୁ। ତ ଆମେ ଜାଣିଲେ କି ମାର୍କ ଅପଲୋଡ଼ ସମୟରେ ଯେଉଁମାନେ ଡିଷ୍ଟିଂସନରେ ନୋ କରିଦେଇଛନ୍ତି ସେମାନଙ୍କୁ କ'ଣ କରିବାକୁ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ସମସ୍ତଙ୍କର ଭଲ ହେଉ, ରେଜଲ୍ଟ 5 ତାରିଖରେ ବାହାରିବ ଏବଂ ସମସ୍ତେ ଭଲ ମାର୍କ ରଖିଥାଅ। ଯେଉଁମାନଙ୍କର ବି ଯାହା ପ୍ରୋବ୍ଲେମ୍ ହେଇଛି, ତା ପୂର୍ବରୁ ଆମର ରେଜଲ୍ଟ ବାହାରିବା ପୂର୍ବରୁ ସଲ୍ଭ ହେଇଯାଉ ଭଗବାନଙ୍କ ଦୟାରୁ।